ଓଡ଼ିଆ ଗୀତ ବଜାଇବା କଥା ନୁହଁ, କାହିଁକିନା ଓଡ଼ିଆ ଗୀତ ବଜାଇଲେ କ୍ଲବ୍ଟା ଗୋଟେ ଆମେ କ'ଣ ମାନେ ଏଇଟା ଗୋଟେ ପ୍ରିମିୟମ୍ ଜାଗା। ତ ଏଇ ଜାଗାରେ ଯଦି ଆମେ ଓଡ଼ିଆ ବଜେଇବା, ଏଇ ଜାଗାର ପରିବେଶଟା ଖରାପ ହେଇଯିବ।
ଅଶ୍ୱିନ, ତମମାନଙ୍କର ବି ମନ ଦୁଃଖ ହେଉଥିବ, ମାନେ ଅନେକ ଜିନିଷ ଲାଇଫ୍ରେ ଥିବ, ଆପଣମାନେ ଫେସ୍ ବି କରୁଥିବେ। ତଥାପି ଗୋଟେ ଜାଗାକୁ ଆସିସାରିଲା ପରେ ନିଜ ଦୁଃଖକୁ ଚାପିକି ଯେଉଁ ଲୋକଙ୍କୁ ନଚେଇବା ପାଇଁ ଚେଷ୍ଟା କରନ୍ତି, ସେଇଟା କେମିତି ହୁଏ? କ'ଣ ନିଜ ଦୁଃଖକୁ ଭୁଲି ଯାଆନ୍ତି ମ୍ୟୁଜିକକୁ ପାଇଲେ?
ଗୀତକୁ ପାଇଲା ପରେ ସବୁ ମଣିଷ ସବୁ ଗୀତ, ମାନେ ମୁଁ ମୋ ହିସାବରେ କହୁଛି, ଆଜ୍ ଏ ମ୍ୟୁଜିସିଆନ୍, ଗୀତକୁ ପାଇଲା ପରେ ମୁଁ ସବୁ ଭୁଲିଯାଏ। ଯେତେ ମାନେ ମୋ ବାବାଙ୍କର ଡେଥ୍ ଅକ୍ଟୋବର 17, ମୁଁ ନଭେମ୍ବର 5ରେ ମୁଁ ଯେଉଁ କ୍ଲବରେ ଥିଲି ସେ କ୍ଲବରେ ଆସି ଜଏନ୍ କଲି। ୱିଥ୍ ମୁଁ ମ୍ୟୁଜିକ୍ ବି ପ୍ଲେ କରିଛି, ତା ସହିତ ନ୍ୟୁ ଇୟର୍ରେ ବି ଦୁଇ ଦୁଇଟା ଇଭେଣ୍ଟ କାମ କରିଛି, ତା ପୂର୍ବରୁ ପାଞ୍ଚଟା ଛଅଟା ଇଭେଣ୍ଟ କାମ କରିଛି। ମ୍ୟୁଜିକ୍କୁ ପାଇଲା ପରେ ସବୁ ଦୁଃଖ ପଳାଏ। ତାପରେ ମେ ବି ଦୁଃଖ ଆସିଥାଇପାରେ। ସେସବୁ ଜିନିଷ ଦେଖିକି ଏତେ ସାରା କ୍ରାଉଡ଼, ଲୋକ ସେଲ୍ଫି ବଗେରା ଯେଉଁ ଆସିକି କଥା ହୁଅନ୍ତି, ମାନେ ଆପ୍ରିସିଏଟ୍ କରନ୍ତି କି ଭାଇ, you the best and all. ତ ସେସବୁ ଜିନିଷ ଦେଖିଲା ପରେ ହଁ, ପଛରେ ମନ ଦୁଃଖ ହୁଏ କି ବାପା ଥିଲେ ଦେଖିଥାନ୍ତେ। କିନ୍ତୁ କେବେ ମୁଁ ମ୍ୟୁଜିକ୍ ପ୍ଲେ କଲା ଟାଇମ୍ରେ କେବେ ମୋ ମନ ଦୁଃଖ ହେଇନି କି ଯେତେ ମୁଁ ଅପସେଟ୍ ଥାଏ, ଯେତେ ବି ଯେଉଁଠି ଯାହା ବି ହେଇଥାଉ, ପର୍ସନାଲ୍ ଲାଇଫ୍ରେ ହଉ କି ପବ୍ଲିକ୍ ଲାଇଫ୍ରେ ହଉ କି ଯେଉଁ କ୍ଲବ୍ରେ ଅଛି ସେ କ୍ଲବ୍ରେ କେଉଁ କାହା ସହିତ ବି କିଛି ହଉ କି ସାମ୍ନାରେ କୌଣସି ଲୋକ ବସିଥାଉ, ଯାହା ସହିତ ବି ତୁମର ଡିଷ୍ଟର୍ବାନ୍ସ କେଉଁ ଟାଇମ୍ରେ ଗୋଟେ ହେଇଥିବ, ସେଗୁଡ଼ା କିଛି ବି ମାଇଣ୍ଡକୁ ଆସେନି।
ଅଶ୍ୱିନ, କିଛି ଦିନ ତଳେ ତମମାନଙ୍କର ହିଁ ଫ୍ରେଣ୍ଡ ଆଜେକ୍ସ ଭାଇ ଚାଲିଗଲେ, ସୁସାଇଡ଼ କରିଦେଲେ। ସିଏ ବି ଇଣ୍ଟ୍ରୋଭର୍ଟ ଟାଇପ୍ର ଥିଲେ। ତାଙ୍କ ସାଙ୍ଗମାନେ ବି କହୁଥିଲେ ଯେ ସେ ଆମ ସହିତ କିଛି ସେୟାର କରୁନଥିଲା, ଗୋଟିଏ ଘରେ ପଶିକି ରହୁଥିଲା। ତମେ ତାଙ୍କ ସହିତ କେତେ କ୍ଲୋଜ୍?
ସିଏ ବି ମୋର କ୍ଲାସ୍ 10thରେ ଯେତେବେଳେ ମୁଁ ଗୋଟେ ଜାଗାକୁ ଟ୍ୟୁସନ୍ ଯାଉଥିଲି, ସେ ସେଇଠି ଆସୁଥିଲା ଡିଜେଇଂ ପାଇଁ, ପଳାଶୁଣି ଆମରି ଘର ପାଖରେ। ତ ସେଇଠୁ ହିଁ ମୁଁ ତାକୁ ଚିହ୍ନା ପରିଚୟ ହେଇଥିଲି। ତାପରେ ଆସ୍ତେ ଆସ୍ତେ ଆମେ ସାଙ୍ଗ ବି ହେଲୁ। ତାପରେ ସେ ବହୁତ ସାରା ତା ମାଇଣ୍ଡରେ ସେ ବହୁତ ସାରା ଜିନିଷ ରଖିଥିଲା ଯେଉଁଟାକି କହୁନଥିଲା। ସେ ତାର ବିଫୋର୍ 5 ଡେଜ୍ ତାର ମୋର ଫୋନ୍ରେ କଥା ବି ହେଇଥିଲୁ, ଇଭେଣ୍ଟ ଆବାଉଟ୍ରେ କଥା ହେଇଥିଲୁ ଆଉ କିଛିଟା ଅଲଗା ଆବାଉଟ୍ରେ ବି କଥା ହେଇଥିଲୁ। ତ ମୁଁ କେବେ କିଛି ଜାଣିପାରିନଥିଲି କି ସିଏ ଏମିତି ଷ୍ଟେପ୍ ନେଇଯିବ। ତ କ'ଣ ହେଇଗଲା ସଡ଼ନଲି, ମୁଁ ବି ଆଉ ମାନେ ମୋତେ ସବୁ ଜିନିଷ ମାନେ ଗୋଟେ ସ୍ୱପ୍ନ ଟାଇପ୍ର ଲାଗୁଛି। ଏବେ ବି ଷ୍ଟିଲ୍ ଲାଗୁଛି କି ନା ସିଏ ଅଛି, ଆମେ ସ୍ୱପ୍ନ ଦେଖୁଛେ।
ସିଏ ଯେମିତି ନିଜ ଦୁଃଖକୁ ଚାପିକି ରଖୁଥିଲେ, ଗୋଟିଏ ଘରେ ହିଁ ତୁମେ ମାନେ ସେଟଅପ୍ କରିଥାଅ ଆଉ ସେଇଠି ହିଁ ମାନେ ଜୀବନଟାକୁ କାଟିଦେବା ପାଇଁ ତୁମେ ଭାବ କି ଗୋଟେ ରୁମ୍ରେ ପଶିଗଲେ ଡିଜେ ତ ଅଛି, ଗୀତ ଆମେ ବଜେଇବା ଆଉ ଭଲସେ ରହିବା। କିନ୍ତୁ ତୁମମାନଙ୍କର ବି ଗୋଟେ ଲାଇଫ୍ ଥାଏ ଆଉ ସେଇଗୁଡ଼ାକ ତୁମେ କାହା ସହିତ ସେୟାର କର?
ମୁଁ ବେସିକାଲି ଯାହା ବି ସେୟାର କରେ, ମୋ ମମିଙ୍କ ସହିତ ସେୟାର କରେ। ସିଏ ମୋର ମାନେ ମୋ ମମି ଆଉ ମୋର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ତ ମୁଁ ଏମାନଙ୍କ ସହିତ, ମୋର ବହୁତ କମ୍ ଛୋଟ ସର୍କଲ୍ ଫ୍ରେଣ୍ଡସିପ୍। ତ ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଆଉ ମୋ ମମି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାହା ବି ସେୟାର କରେ ଆଗ ମମି। ଯଦି ଅଧିକା କିଛି କ୍ରିଟିକାଲ୍ ସିଚୁଏସନ୍ ହେଲା, ଦେନ୍ ତାପରେ ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ ଯାଏ।
ତ ଯେଉଁ ଜିନିଷଟା ସେ ଯେଉଁ ଏଇଟା କଲେ, ତୁମେ କେତେ ଦୂର ଯାଇଥିଲ ଦେଖା କରିବା ପାଇଁ କି କ'ଣ ତାଙ୍କ ବିଷୟରେ ଜାଣିଥିଲ କି ସେ ଯେଉଁ କାରଣ ପାଇଁ ବି କଲେ କି ଗର୍ଲଫ୍ରେଣ୍ଡ ପାଇଁ କି ଯେଉଁ ବି କାରଣ ପାଇଁ ହଉ, ସେ କାରଣ ତୁମେ ଜାଣିଥିଲ?
ମୁଁ ତ ଏଇସବୁ ଜିନିଷ କିଛି ଜାଣିନଥିଲି, ମୁଁ ପରେ ଜାଣିଲି। ମୁଁ ତାର 5 ଦିନ ପୂର୍ବରୁ ଯେବେ କଥା ହେଉଥିଲି, ସେ ତା ଆବାଉଟ୍ରେ ବି କିଛିଟା ନର୍ମାଲ୍ କଥା ହେଉଥିଲା, ବଟ୍ ମୋତେ କାହିଁ ଲାଗିଲାନି ତାଙ୍କ ଭିତରେ କିଛି ଝଗଡ଼ା ଚାଲିଛି। ତ ତାପରେ ଯେତେବେଳେ ସେ ସେଟ୍ କଲା ଆଉ ଯେତେବେଳେ ମୁଁ ଜାଣିଲି, ମୁଁ ସଡ଼ନ୍ ଯାଇକି ପହଞ୍ଚିଲି ସେଇଠି, ତ ପଚାରିଲା ଟାଇମ୍ରେ ସେ କହିଲେ କି ହଁ, ସେ ଯେଉଁ ଝିଅ ତାରି ପାଇଁ ହିଁ ସେ କରିଛି। ତ ବହୁତ ସାରା ଇନକ୍ୱାରି ହେଲି। ତାପରେ ତ ଆପଣ ନ୍ୟୁଜ୍ ବି ଦେଖୁଥିବେ, ନ୍ୟୁଜ୍ ତ ଆପଣଙ୍କ ଚ୍ୟାନେଲରେ ହିଁ ବହୁତ ସାରା ଆସିଛି। ତ ମୁଁ ସେଇଠୁ ବି କିଛିଟା ଜିନିଷ ଜାଣିବାକୁ ପାଇଲି, କିନ୍ତୁ ମୁଁ ତା ପୂର୍ବରୁ କିଛି ଜାଣିନଥିଲି। ସେ କିଛି କହେନି, ସେ କାହାକୁ ସେୟାର କରେନି କିଛି ତା ପର୍ସନାଲ୍ ଲାଇଫ୍ ଆବାଉଟ୍ରେ ସେ କାହାକୁ ସେୟାର କରେନି। ସବୁବେଳେ ତ ସ୍ମାଇଲ୍ ଦେଉଥାଏ ଆଉ କଥା ହୁଏ ନର୍ମାଲ୍, ସବୁ ଭଲସେ ହିଁ ସବୁ ଚାଲିଥିଲା ତାର। ସଡ଼ନଲି କିଛି କ'ଣ ହେଇଗଲା, କିଛି ଜାଣି ହେଲାନି।
ତ ଆପଣ ବି କାହାକୁ ମନ ଦେଇଛନ୍ତି କି?
ନାଇଁ, ମନ ମୁଁ ଦେଇନି। ମୋ ମମି ଆରେଞ୍ଜ ମ୍ୟାରେଜ୍ କରିବ ବୋଲି ମୋତେ କହିଛି। ବାପାଙ୍କର ଡେଥ୍ ହେଇଗଲାଣି, ଅଳ୍ପ ଦିନ ଭିତରେ ମୋର ବି ମ୍ୟାରେଜ୍ ହେବ। ତ ଯାହା ବି ହେବ ମମି ଖୁସିରେ ହେବ। ମୁଁ କିଛି ଆଉ ମୋ ଲାଇଫ୍ରେ ମୁଁ ଯାହା ବି କରିବି ମମି ପାଇଁ। ଯେହେତୁ ମୋର ଏବେ ମୋ ଲାଇଫ୍ରେ କେହି ନାହାନ୍ତି, ମମି ହିଁ ଏକା ଅଛି, ତ ସେ ଯାହା ଚାହିଁବ ମୁଁ ସେୟା କରିବି।
But you are a DJ ଆଉ ବହୁତ ଝିଅଙ୍କର କ୍ରଶ୍ ତମେ ଥିବ, I no କି ସମସ୍ତେ କହୁଥିବେ, ତ ଅନେକ ପ୍ରପୋଜାଲ୍ ବି ଆସୁଥିବ। ତମେ ତାଙ୍କୁ କେମିତି ଫେସ୍ କର, ରିଜେକ୍ଟ?
ମୁଁ ମ୍ୟାନେଜ୍ କରିଦିଏ, ସେଇଟା ମୋ ପାଖରେ ଅଛି ସେଇ ଟ୍ୟାଲେଣ୍ଟ। ମୁଁ ମ୍ୟାନେଜ୍ କରିଦିଏ। ବହୁତ ସାରା ପ୍ରପୋଜାଲ୍, ବହୁତ ସାରା ଜିନିଷ ହୁଏ, ମାନେ ଲାଇଫ୍ରେ ଏମିତି ହୁଏ, ଡିଜେସ୍ ମାନଙ୍କ ଲାଇଫ୍ରେ ଖାସ୍ କରିକି ଏମିତି ହୁଏ, କାହିଁକିନା ଲୋକ ଆସନ୍ତି, ଦେଖନ୍ତି ତ କିଏ ଇଏ କ'ଣ ନମ୍ବର ଇଏ ସେ। ବଟ୍ ମୁଁ କଥା ହେଇଯାଏ, ଆଜ୍ ଏ ଫ୍ରେଣ୍ଡସିପ୍ କଥା ହୁଏ, ବଟ୍ ମୋ କଥା ଆଗକୁ ବଢ଼ାଏନି। ମୁଁ ସେଇଠି ମ୍ୟାନେଜ୍ କରିଦିଏ କି ନା, ଜଷ୍ଟ ଫ୍ରେଣ୍ଡ, ଆଗକୁ ବଢ଼ିପାରିବାନି।
କେବେ ବି କୋଉ ଝିଅକୁ ବି ଲାଇଫକୁ ଆଣିନ, ପାଷ୍ଟ ହଉ କିଛି ବି ହଉ?
ହଁ, ଥିଲେ। ସିଏ ମାନେ ଲାଇକ୍ ସେଇଟା ଗୋଟେ ଫ୍ୟାମିଲି ପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଆରେଞ୍ଜ ମ୍ୟାରେଜଟା ବେଷ୍ଟ ହେବ। ବହୁତ ଟାଇମ୍ରୁ ଥିଲା, 8 ବର୍ଷ, 7 ବର୍ଷ, 8 ବର୍ଷ। ହଁ, ଫ୍ୟାମିଲିକୁ ମାନେ ଲାଇକ୍ ଆମେ ମ୍ୟୁଚୁଆଲି ଆମ ଭିତରେ ଡିସାଇଡ଼୍ ହେଇଗଲା ଆଉ ଆମେ ଅଲଗା ହେଲୁ ଆଜ୍ଞା।
ଆଚ୍ଛା, ବଟ୍ ସମସ୍ତେ ଯେମିତିକି କୁହନ୍ତି, DJs are so cool, ଆଉ ସେମାନେ ନିଜ ଇଚ୍ଛାରେ ସବୁ କାମ କରୁଥିବେ, ଘର ଲୋକଙ୍କ କଥା କାହିଁକି କିଏ ମାନୁଥିବ, ଏମିତି ବାହାର ଲୋକଙ୍କର ଯେଉଁ ଥଟ୍ସ ଥାଏ, ତମେ ଏମିତି କେମିତି ଡିଫରେଣ୍ଟ ହେଇଗଲ?
ନାଇଁ, ସମସ୍ତେ ଘର ଲୋକ ହିଁ ମାନନ୍ତି। ଲୋକଙ୍କର ସେଇ ଜିନିଷ ତ ମାନେ ଓଡ଼ିଶାରେ ଏଇ ଜିନିଷ ଗୁଡ଼ା ଯାଉନି ଲୋକଙ୍କର କି ଇଏ ଡିଜେ ଆଉ ଇଏ କ୍ଲବ୍ ଆସୁଛି, ମ୍ୟୁଜିକ୍ ପ୍ଲେ କରୁଛି, ଏତେ ସାରା ଝିଅ ଅନଉଛନ୍ତି, କଥା ହେଉଛନ୍ତି, ତ ଇଏ କେବେ ତା ଘର ଜିନିଷରେ ଚାଲୁନଥିବ। ନା, ଆକ୍ଚୁଆଲି ଆମେ ଆମ ଘର କଥାରେ ହିଁ ଚାଲୁ, କାହିଁକିନା ଆମ ଘର କଥାରେ ଚାଲିବାକୁ ପଡ଼େ, ଯେହେତୁ ଆମେ ଆମ ମା ବାପାଙ୍କଠୁ ଜନ୍ମ ହେଇଛୁ, ତାଙ୍କ କଥା ହିଁ ଶୁଣିବୁ। ତ ମୁଁ କହିବାକୁ ଚାହିଁବି ମୋ ଏବାଉଟ୍ରେ, ମୁଁ କେବେ ବି ମୋ ଘର ଲୋକ କଥା ଉପରକୁ ଯାଇନି। ଘର ଲୋକ ଯାହା କୁହନ୍ତି ମୁଁ ସେୟା କରେ। ଆପଣଙ୍କୁ ଏବେ ତ ଜଷ୍ଟ କହିଲି, ମମି ଆରେଞ୍ଜ ମ୍ୟାରେଜ୍ ପାଇଁ କହିଲେ, ତ ମୁଁ ସେଇଟା ଫାଇନାଲ୍ ଡିସିସନ୍ ନେଲି କି ହଁ, ମୁଁ ଆରେଞ୍ଜ ମ୍ୟାରେଜ୍ ହିଁ କରିବି।
ତ ଯେମିତିକି ସମସ୍ତେ ନିଜ ନିଜ କଥା ନିଜ ଭିତରେ ହିଁ ରଖନ୍ତି ଆଉ ତାକୁ ମ୍ୟୁଜିକ୍ ମାଧ୍ୟମରେ ନିଜକୁ ବାହାର କରନ୍ତି, ସେମିତି କିଛି ବି ତମ ସହିତ ହେଇଛି ଆଉ ତାକୁ ତୁମେ ମ୍ୟୁଜିକ୍ ମାଧ୍ୟମରେ ବାହାର କରିଛ, ତୁମକୁ ରାଗ ଲାଗିଛି, ତୁମେ ସେମିତି ମ୍ୟୁଜିକ୍ ବଜେଇଛ, ଏମିତି କିଛି ହେଇଛି?
ନା, ମୋତେ ରାଗ ତ ଆସେନି। ମୋତେ ଲୋକ ଗୋଟେ ଟାଇମ୍ରେ ବହୁତ ଇରିଟେଟ୍ କରିଦିଅନ୍ତି, ଲାଇକ୍ ଏଇଟା ବଜାନ୍ତୁ, ସିଏ ସେଇଟା ବଜାନ୍ତୁ, ତ ମୁଁ ସେଇ ଟାଇମ୍ରେ କିଛି ରିଆକ୍ସନ୍ ଦିଏନି। ଯେହେତୁ ଆମେ ଲୋକଙ୍କୁ ଡ୍ୟାନ୍ସ କରାଇବା, ଲୋକଙ୍କୁ ଥୋଡ଼ି ଆମେ ଅପସେଟ୍ କରିବା, ତାଙ୍କ ସହିତ ଯୁକ୍ତି କରିବା, ଝଗଡ଼ା କରିବା, ସେଇଟା ତ ଆମର ସେଇଟା ନୁହଁ ନା। ତ ଲୋକମାନେ କୁହନ୍ତି, ବାସ୍ ଆଜ୍ଞା, ଓକେ, ଠିକ୍ ଅଛି, ବଜେଇ ଦେଉଛି। ମୁଁ ଟାଇମ୍ ନିଏ ବଜେଇବା ପାଇଁ, ବଟ୍ ବଜେଇ ଦିଏ। କିଛିଟା ଜାଗାରେ ବଜେଇବାକୁ ପଡ଼େନି, ଯେଉଁ ଯେଉଁ ଗୀତ ଗୁଡ଼ା ମୁଁ ବଜେଇବାକୁ ଚାହେଁନି। ଲାଇକ୍ କ୍ଲବରେ ଥିବେ, ସେମାନେ ଓଡ଼ିଆ କହିବେ ବଜେଇବା ପାଇଁ, ତ ଓଡ଼ିଆ ଥୋଡ଼ି ବଜେଇବ କ୍ଲବରେ। ତ ସେଇ ଜିନିଷଟା ହଁ, ଆମେ ଆଉଟଡୋର୍ ଯେଉଁ ଇଭେଣ୍ଟ, କଲେଜ ଇଭେଣ୍ଟ ହଉ କି କିଛି ପ୍ରାଇଭେଟ୍ ଇଭେଣ୍ଟ ହଉ, ହଁ, ସେଠି ଆମେ ଓଡ଼ିଆ ବଜେଇ ପାରିବା, ବଟ୍ କ୍ଲବରେ କେବେ ଓଡ଼ିଆ ବଜେଇବେନି ଲୋକ। ଏମିତି ବି ରିସେଣ୍ଟଲି ମୋତେ ଏଇ ଲାଷ୍ଟ ସାଟର୍ଡ଼େ ଦିନ ଗୋଟେ ଲୋକ ଆସିଲେ, ସମ୍ବଲପୁରୀ ବଜେଇବା ପାଇଁ କହିଲେ। ମୁଁ ଆଜ୍ଞା କହିଦେଇକି ହଁ କହିଦେଲି। ତ ସେ ଗଲେ, ସିଏ ଖୁସି ହେଇଗଲେ, ବଟ୍ ତାପରେ ଆସିଲେନି। ସିଏ ଖୁସି ହେବା ଦରକାର କି ହଁ ବଜେଇବେ, ସେ ଭାବି ଭାବିକା ତା ଭିତରେ ପଳେଇଛନ୍ତି ଆଉ ମୁଁ ବି ବଜେଇ ନାହିଁ।
ଆଚ୍ଛା, ମୋର ଏଇ ଗୋଟେ କଥା କ୍ଲିୟର କରାଅ, କ୍ଲବରେ କାହିଁକି ଓଡ଼ିଆ ଗୀତ ବାଜେନି? ସମ୍ବଲପୁରୀ ଗୀତରେ ବି ତ ବିଟ୍ ଦେଇ ହେବ।
ହଁ, ସେଇଟା ମୁଁ କହୁଥିଲି ଜଷ୍ଟ ଆପଣଙ୍କୁ କି ଏଇଟା ଆକ୍ଚୁଆଲି ୱେଷ୍ଟର୍ଣ୍ଣ କଲଚର୍। ଆମେ ଗୋଟେ ବାହାର ଜିନିଷଟା ଆଣିକି ଆମେ ଓଡ଼ିଶାରେ ଚଲାଉଛେ। ଯେହେତୁ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର୍, ୱେଷ୍ଟର୍ଣ୍ଣ ମାନେ ଆମେ ବାହାର ଷ୍ଟେଟ୍ରେ, ମାନେ ଲାଇକ୍ ଯେଉଁଠି ବି, ମାନେ ଆମେରିକା ହଉ କି ଦୁବାଇ ହଉ କି ବାହାରେ ଯେଉଁ ବି ଏରିଆ ହଉ, ସେଠିକାର କଲଚର୍ ଏଇଟା ଆମେ ଏଇଠି କରୁଛୁ। ୱେଷ୍ଟର୍ଣ୍ଣ କଲଚର୍ ମାନେ ବୁଝିପାରୁଥିବେ ତ, ୱେଷ୍ଟର୍ଣ୍ଣ କଲଚର୍ରେ କେବେ ମାନେ ରିଜନାଲ୍ ସଙ୍ଗ୍ ବାଜେନି। ଲାଇକ୍ ସେଠି ଲାଗେ EDM, Bollywood ବି ବହୁତ କମ୍ ବାଜେ ସେଠି। ତ ଏଇସବୁ ମ୍ୟୁଜିକ୍, ଯେଉଁ ଯେଉଁ ମ୍ୟୁଜିକ୍ EDM ହଉ କି ଟେକ୍ନୋ ହଉ, ଡିପ୍ ହାଉସ୍ ହଉ, ହାଉସ୍ ହଉ, ଏସବୁ ଜିନିଷ ଗୁଡ଼ା ସେଠି ବାଜେ। ତ ଆମେ ଯେତେବେଳେ ସେଇ କଲଚର୍ଟାକୁ ଏଇଠିକି ଆଣିଲେ, ତ ଏଇଠି ଲୋକ ସେଇ ସବୁ ଜିନିଷ ସଡନ୍ଲି ଧରିପାରିବେନି। ତ ଆମେ ବଲିଉଡ଼ ଷ୍ଟାର୍ଟ କଲୁ କି ଆମେ ବଲିଉଡ଼ ପ୍ଲେ କରିବୁ, ବଲିଉଡ଼ ଲୋକ ବୁଝୁଛନ୍ତି ଗୀତ ଗୁଡ଼ା, ତ ଆମେ ବଲିଉଡ଼ ବଜେଇବୁ, ପଞ୍ଜାବୀ ବଜେଇବୁ। ଭୋଜପୁରୀ ତ ବେଶୀ ବାଜେନି କ୍ଲବରେ, କେବେ କେମିତି ବାଜିଯାଏ। ତେଲୁଗୁ, ଭୋଜପୁରୀ କେବେ କେମିତି ବାଜିଯାଏ। ଯେଉଁଟା ଟ୍ରେଣ୍ଡିଂରେ ରହିଲା ସେଇ ଗୀତ ଗୁଡ଼ା ଆମେ ବଜେଇ ଦେଉ। ବାକି ରହିଲା, ଆମେ ଓଡ଼ିଆ ଗୀତ ବଜେଇବା କଥା ନୁହଁ, କାହିଁକିନା ଓଡ଼ିଆ ଗୀତ ବଜେଇଲେ କ୍ଲବ୍ଟା ଗୋଟେ ଆମେ କ'ଣ ମାନେ ଏଇଟା ଗୋଟେ ପ୍ରିମିୟମ୍ ଜାଗା। ତ ଏଇ ଜାଗାରେ ଯଦି ଆମେ ଓଡ଼ିଆ ବଜେଇବା, ଏଇ ଜାଗାର ପରିବେଶଟା ଖରାପ ହେଇଯିବ। ତ ସେ ଲୋକ ବେସିକାଲି କ୍ଲବ୍ରେ ଆସୁଛନ୍ତି ହ୍ୟାଙ୍ଗ ଆଉଟ୍ ପାଇଁ, କିଏ ପିଉଛନ୍ତି, କିଏ ନର୍ମାଲ୍ ଖାଉଛନ୍ତି, ତ କାହାର କେଉଁ ଟାଇପ୍ର ମାଇଣ୍ଡ ଥିବ। ତ ଓଡ଼ିଆ ବଜେଇଲେ ସେ ଟାଇମ୍ରେ ଲୋକମାନଙ୍କର ମାଇଣ୍ଡ ଚେଞ୍ଜ ହେଇଯାଏ କି ଆମ ଗୀତ ବାଜିଲା, ଆମେ ଜୋରରେ ନାଚିବା। ତା ସାଇଡ଼୍ରେ ବି କିଛିଟା ଲୋକ ରହୁଛନ୍ତି ଯେଉଁମାନେ ବି ଡିସେଣ୍ଟ ଟାଇପ୍ର ଲୋକ ଅଛନ୍ତି। ତ ଆମେ ଜାଣିଶୁଣି ଗୀତ ବଜାଉନୁ କି ଏଇସବୁ ଗୀତରେ କିଛିଟା ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତାପରେ ମୁଁ ଆପଣଙ୍କୁ କହୁଥିଲି, ଏଇଟା ଯେହେତୁ ବାହାର କଲଚର୍, ଓଡ଼ିଆ ବାଜିବା କଥା ନୁହଁ, ତ ଆମେ କିଛିଟା ଜିନିଷ ଦେଖିକି ଆଡ଼ଜଷ୍ଟ କରିକି ଆମେ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରୁଛୁ କି ନାଇଁ, ଆମେ ବଲିଉଡ଼, EDM, Punjabi ଏଇସବୁ ଜିନିଷ ବଜେଇବୁ। ୟା ଉପରକୁ ଅଧିକା ଗଲେ ଟିକେ ସେ ଜାଗାଟା ଟିକେ ଅଧିକା ଲାଇକ୍ ମାନେ ଭଲ ଲାଗିବନି। ସେଇଥିପାଇଁ ଆମେ ଓଡ଼ିଆ କେବେ ବଜେଇବାକୁ ଇଚ୍ଛା କରୁନୁ। ହଁ।